ଯେଉଁ ହାତ ଦିନେ ବିଦେଶରେ ଖାଦ୍ୟ ତିଆରି କରି ମନ ମୋହୁଥିଲା, ସେହି ହାତ ଆଜି ଭିଟାମାଟିରେ ନିକିତି ଧରି ବଞ୍ଚିବାର ରାହା ଖୋଜୁଛି। ଯିଏ ଦିନେ ଷ୍ଟାର ହୋଟେଲର କୁକ୍ ଭାବେ କିମିଆ କରିଥିଲେ ରୁଷ ଲୋକଙ୍କୁ, ସିଏ ଆଜି ରାସ୍ତାକଡ଼ର ପରିବା ବିକାଳି। ଅର୍ଥାତ୍ କରୋନା ବଦଳାଇ ଦେଇଛି ଜୀବନର ମୋଡ଼। ଏ ହେଲେ ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରର ମନୋରଞ୍ଜନ ବେହେରା। ଭୁବନେଶ୍ୱରରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସାରି ରୁଷିଆ ସ୍ପୁଟନିକ୍ ସହରର ଏକ ଷ୍ଟାର ହୋଟେଲରେ କୁକ୍ ଭାବେ କାମ କରୁଥିଲେ। ଭାରତୀୟ ମୁଦ୍ରାରେ ମାସକୁ ଦରମା ଥିଲା 70,000 ଟଙ୍କା। କିନ୍ତୁ ଦ୍ୱିତୀୟ ଲହରରେ ଭୁଶୁଡ଼ି ପଡ଼ିଲା ହୋଟେଲ ଶିଳ୍ପ। ଶେଷରେ ଚାକିରି ହରାଇ ଗାଁକୁ ଫେରିଆସିଲେ ମନୋରଞ୍ଜନ। ଗତ 3 ମାସ ହେଲା ଗାଁଠୁ 25 କିଲୋମିଟର ଦୂର ବାଲେଶ୍ୱର ଅରଡ଼ ବଜାରରେ ଏମିତି ନିଇତି ପସରା ମେଲାନ୍ତି, ପରିବା ବିକି ଯାହା ରୋଜଗାର କରନ୍ତି ସେତିକିରେ ପରିବାର ଚଳାନ୍ତି।
ମୁଁ ହୋଟେଲ ମ୍ୟାନେଜମେଣ୍ଟ କରି ମୁଁ ରଷିଆରେ ଥିଲି। ରଷିଆରେ ଥିଲା ପରେ ପାଖାପାଖି ଇଣ୍ଡିଆନ୍ କରେନ୍ସି 70,000 ଟଙ୍କା ପାଖାପାଖି ପାଉଥିଲି। ଲାଷ୍ଟ କିଛି ଉପାୟ ନ ପାଇ ପରିବା ବ୍ୟବସାୟ କରୁଛୁ। ଆଉ କ'ଣ କରିବା, ପରିବାର ମେଣ୍ଟେନ୍ କରିବା ପାଇଁ ଯାହା କିଛି ହେଉଛି, ଆଉ କ'ଣ କରିବା, ଯାହା 500 ହଜାର ଡେଲି ବାହାରୁଛି ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖ ଗାଁର ଭାସ୍କର ପାତ୍ରଙ୍କ କଥା ଟିକେ ନିଆରା। ତଥାପି କରୋନା କାଳରେ ବଦଳି ଯାଇଛି ତାଙ୍କ ସ୍ୱପ୍ନ ଆଉ ସଂଘର୍ଷର ରୂପରେଖ। ଆଇଟିଆଇ ପାସ୍ କରିଥିବା ଭାସ୍କର ଉତ୍ତରାଖଣ୍ଡରେ ଅଟୋମୋବାଇଲ ସେକ୍ଟରରେ ଚାକିରି କରୁଥିଲେ। କିନ୍ତୁ ଚାକିରି ଏବଂ ଦରମାକୁ ନେଇ ଆଶଙ୍କିତ ହୋଇପଡ଼ିଥିଲେ ସେ। ତେଣୁ ଫେରିଆସିଲେ ନିଜ ଗାଁକୁ ଆଉ ମନ ବଳାଇଥିଲେ ଛତୁ ଚାଷ କରିବାକୁ ଏବଂ ଭୁବନେଶ୍ୱର ଓୟୁଏଟି ଓ ବାଲିଆପାଳରେ ଟ୍ରେନିଂ ନେଇଥିଲେ। ଏହାପରେ ନିଜ ଉଦ୍ୟମରେ ଆରମ୍ଭ କରିଥିଲେ ଛତୁ ଚାଷ ସହିତ ଛତୁ ମଞ୍ଜି ଉତ୍ପାଦନ। ଆଜି ଅକ୍ଳାନ୍ତ ପରିଶ୍ରମ ଓ ଉଦ୍ୟମ ଯୋଗୁଁ ନିଜେ ତ ସ୍ୱାବଲମ୍ବୀ ହୋଇଛନ୍ତି, ତା ସହ ଆଉ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ବର୍ଷକୁ ପ୍ରାୟ 7 ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି ଭାସ୍କର ପାତ୍ର।
ମୋ ପାଖରେ ପାଖାପାଖି 10ରୁ 12 ଜଣ ଲୋକ ରହୁଛନ୍ତି। ତ ସେମାନଙ୍କ ମାଧ୍ୟମରେ ଛତୁ ଚାଷ ହେଉଛି। ପାର୍ ଡେ ଛତୁ 30ରୁ 35 କେଜି ଛତୁ ମାର୍କେଟକୁ ଯାଉଛି ଏବଂ ବର୍ଷକୁ ଯଦି ଆମେ ଦେଖିବା ତାହେଲେ 7 ଲକ୍ଷରୁ 8 ଲକ୍ଷ ଟଙ୍କା ମୁଁ ଇନକମ୍ କରୁଛି।
କରୋନା କାଳରେ ସ୍ୱାବଲମ୍ବୀ ହୋଇଥିବା ମନୋରଞ୍ଜନ ଏବଂ ଭାସ୍କରଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଜଳେଶ୍ୱରରୁ ଅଜିତ ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।